ହାଇ ଫ୍ରେଣ୍ଡ, ନମସ୍କାର। ପୁଣି ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା +3 ଇ ଆଡ଼ମିସନ୍ ଓଡ଼ିଶା 2021 ସେକେଣ୍ଡ ଫେଜ୍ ଅନଲାଇନ୍ ଆପ୍ଲିକେସନ୍ର ନୋଟିଫିକେସନ୍ ଆସିସାରିଛି। କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, କେମିତି ଆବେଦନ କରିବା, ଏହାର ଗାଇଡ଼ଲାଇନ୍ କ'ଣ ରହିଛି, ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ହିଁ ସର୍ବପ୍ରଥମ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା କେଉଁମାନେ ଆବେଦନ କରିପାରିବେ। ଯେଉଁମାନେ ଫେଜ୍ 1ରେ ଯୋଗ୍ୟ ବିବେଚିତ ହୋଇ ଆଡ଼ମିସନ୍ କରିଥିଲେ, ଯେଉଁମାନେ ଫେଜ୍ 1ରେ ଯୋଗ୍ୟ ବିବେଚିତ ହୋଇଥିଲେ କିନ୍ତୁ ଆଡ଼ମିସନ୍ କରିନଥିଲେ, ଯେଉଁମାନେ ଫେଜ୍ 1ରେ ଆବେଦନ କରିନଥିଲେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖିବା ଆବେଦନ ପ୍ରକ୍ରିୟା। ଯେଉଁମାନେ ଫେଜ୍ 1ରେ କମନ୍ ଆପ୍ଲିକେସନ୍ ଫର୍ମ ଫି ଦେଇଥିଲେ, ସେମାନେ ପୁନର୍ବାର ଫି ଦେବାର ଆବଶ୍ୟକତା ନାହିଁ। ପୂର୍ବ ID ଏବଂ ପାସୱାର୍ଡ଼ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ନୂତନ ଭାବେ କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରିବେ, ସେମାନଙ୍କୁ କମନ୍ ଆପ୍ଲିକେସନ୍ ଫି ଦେବାକୁ ବାଧ୍ୟ। ଆବେଦନ କରିବା ସମୟରେ ସର୍ବନିମ୍ନ 5ଟି ଏବଂ ସର୍ବାଧିକ 20ଟି କଲେଜ ବା ଅନର୍ସ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଫେଜ୍ 2 ଆବେଦନ ପ୍ରକ୍ରିୟାରେ ସ୍ଲାଇଡ୍ ଅପ୍ ଅପସନ୍କୁ ଉଚ୍ଛେଦ କରାଯାଇଛି। ଯେଉଁମାନେ ଫେଜ୍ 1ରେ ଆଡ଼ମିସନ୍ କରିଥିଲେ ଏବଂ ପୁନର୍ବାର ଫେଜ୍ 2ରେ ମନୋନୀତ ହେଉଛନ୍ତି, ସେମାନେ ଫେଜ୍ 2 ଇଣ୍ଟିମେସନ୍ ଲେଟର୍ ସହ ଅଟୋ ଜେନେରେଟେଡ୍ CLC admission ସମୟରେ ପ୍ରଦାନ କରିବେ। ଯଦି ସେ ଗୋଟିଏ କଲେଜରୁ ଅଧିକ କଲେଜ ପାଇଁ ଚୟନ କରୁଛନ୍ତି, ତେବେ ଗୋଟିଏ କଲେଜର ଆଡ଼ମିସନ୍ ଫି ଦେଇ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ ଏବଂ ଅଟୋ ଜେନେରେଟେଡ୍ CLC download କରିପାରିବେ। ନେକ୍ସଟ ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରି ସାରିବା ପରେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ଫେଜ୍ 2 ମନୋନୀତ ହୋଇ ଆଡ଼ମିସନ୍ ନ କଲେ ସିଟ୍ ପାଇଁ ନାମ କଟିଯିବ। ଯଦି ଫାର୍ଷ୍ଟ ସିଲେକ୍ସନ୍ ପରେ ସିଟ୍ ବଳକା ରହେ, ତେବେ ସେକେଣ୍ଡ ସିଲେକ୍ସନ୍ ଆସିବ। ଫାର୍ଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ ପରେ କଲେଜ ଦ୍ୱାରା ବଳକା ସିଟ୍ ୱେଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ୱେଟ୍ ଲିଷ୍ଟ ବଳକା ସିଟ୍ ପାଇଁ ସିଟ୍ ସଂଖ୍ୟାର 5 ଗୁଣା ପିଲାମାନଙ୍କୁ ନେଇ ପ୍ରସ୍ତୁତ କରାଯିବ। ନଭେମ୍ବର 23 ତାରିଖ ପୂର୍ବାହ୍ନ 11ଟା ଠାରୁ 28 ତାରିଖ 11ଟା 45 ଯାଏଁ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। ଡିସେମ୍ବର 3 ଅପରାହ୍ନ 2ଟାରେ ପ୍ରଥମ ଏବଂ 10 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ପ୍ରଥମ ମେଧା ତାଲିକା ପାଇଁ ଡିସେମ୍ବର 4ରୁ 7 ଯାଏଁ ରବିବାର ବ୍ୟତୀତ ନାମ ଲେଖା ହେବ। ସେହିପରି ଡିସେମ୍ବର 11ରୁ 14 ତାରିଖ ପର୍ଯ୍ୟନ୍ତ ରବିବାର ବ୍ୟତୀତ ନାମ ଲେଖା ହେବ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। Thank you friends. Jay Jagannath.